ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସି ସାରିଛି। ଏରବଙ୍ଗ ପଞ୍ଚାୟତରେ ଏ 12 ବର୍ଷ ଭିତରେ ଅନେକ କଥା ଯାହା କେବେ ହେଇନଥିଲା, ଆପଣମାନେ ବୟରାମଙ୍କ ପୀଠ କଥା କୁହନ୍ତୁ, ଆଜି ବୟରାମଙ୍କର ପୀଠ ଦେଖନ୍ତୁ। ଆରମ୍ଭରୁ ବିଧାୟକ ହେବା ପରଠାରୁ ବୟରାମ ପୀଠର ଯେଉଁ ଉନ୍ନତି କରାଯାଇଛି, ଆଜି 5T school ଭାବରେ ଆଜି ଏରବଙ୍ଗ ସ୍କୁଲକୁ ନିଆଯାଇଛି। ଆଜି ସମସ୍ତ କଥା ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏରବଙ୍ଗ ପଞ୍ଚାୟତରେ ହିଁ ତିଆରି ହେଇଛି। ଗୋପ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି ଏରବଙ୍ଗ ପଞ୍ଚାୟତରେ ହେଇଛି। ତେଣୁ ଅନୁରୋଧ କରିବି, ମୂଲ୍ୟ ଲାଗୁଛି ଯିଏ ମଜୁରୀ ଆପଣମାନେ ତାଙ୍କୁ ହିଁ ଦେବେ। ଶ୍ରୀମତୀ ରଞ୍ଜୁଲତା ଭୋଇଙ୍କୁ ଷ୍ଟୁଲ ଚିହ୍ନରେ ଏବଂ ଶ୍ରୀମତୀ ରଶ୍ମିରେଖା ଦାସଙ୍କୁ ମାଛ ଚିହ୍ନରେ ଏବଂ ଶ୍ରୀମତୀ ସେଠୀକି ଶଙ୍ଖ ଚିହ୍ନରେ ବହୁ ଭୋଟରେ ବିଜୟ କରିବା ପାଇଁ ଏରବଙ୍ଗର ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ମା ମାନଙ୍କୁ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।
ମୁଁ ଶ୍ରୀମତୀ ମୋନାଲିସା ସେଠୀ, 13 ନମ୍ବର ଜୋନର ଜିଲ୍ଲା ପରିଷଦ। ଧର କିଛି ମୁଁ ଯଦି ଜିତେ, କିଛି ଲୋକମାନଙ୍କ ପାଇଁ ଭଲ କାମ କରିବି। ଆମେ କୋଭିଡ଼ ଗାଇଡ଼ଲାଇନ୍ କରି, କୋଭିଡ଼ ନିୟମ ମାନି 4-5 ଜଣ ଡୋର୍ ଟୁ ଡୋର୍।
ଶ୍ରୀମତୀ ରଶ୍ମିରେଖା ଦାସ, ସରପଞ୍ଚ ପ୍ରାର୍ଥୀ, ଏରବଙ୍ଗ ଗ୍ରାମ ପଞ୍ଚାୟତ। କାର୍ଯ୍ୟ କରିବା, ମୁଁ ଜଣେ ସାଧାରଣ ଘରର ବୋହୂ, ରାଜନୀତିରେ ନୂଆ ପାଦ ଦେଇଛି। କିଛି ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ପଞ୍ଚାୟତର ଆଗକୁ ଆଗେଇଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ମୁଁ ମୋର ଆଗେଇ ଚାଲିଛି। ସୀମିତ ଲୋକମାନଙ୍କର ସେବା, ସାହାଯ୍ୟ, ଭଲ ପାଇବା, ପଞ୍ଚାୟତର ସବୁ କିଛି ଉନ୍ନତିମୂଳକ, ବିକାଶମୂଳକ କାର୍ଯ୍ୟ ହେଇଛି। ଆଉ ଯାହା ବାକି ଅଛି ତାକୁ ପୂରଣ କରିବା ପାଇଁକି।
ରଞ୍ଜୁଲତା ଭୋଇ, ସମିତି ସଭ୍ୟା ପ୍ରାର୍ଥୀ। ମୁଁ ତ ଏମିତି ସାଧାରଣ ଗୋଟେ ବୋହୂଟେ ବାହାରିଛି, ମାନେ ଭଲ କାମ କରିବା ପାଇଁ, ଲୋକଙ୍କ ସେବା କରିପାରିବି ଆଉ ଭଲ ଭଲ କାମ କାର୍ଯ୍ୟ ଲୋକଙ୍କୁ ଦେଇପାରିବି।
ତାର ଅଛି ସେଟା।
ସ୍ତ୍ରୀ ଲୋକମାନେ ଘରେ ବସୁଛନ୍ତି ଆଉ ଯେମିତି ସେମାନେ ନିଜ ମାନେ କହନ୍ତିନି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଏମିତି। ଆଉ ଆମେ ଡୋର୍ ଟୁ ଡୋର୍ ବୁଲୁଛୁ 3-4 ଜଣ ଭିତରେ। ତାପରେ ମାସ୍କ ଫାସ୍କ ପିନ୍ଧି ଆଉ ସାନିଟାଇଜର୍ ହାତରେ ୟୁଜ୍ କରୁ ଆଉ ପ୍ରତି ଘରକୁ ଘର ବୁଲିକି।
ଲୋକ।